ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରବିବାର ପୁଣି ଥରେ ନିଟ୍ ପେପର ଲିକ୍ ମାମଲା ଏବଂ ଶିକ୍ଷା ବ୍ୟବସ୍ଥାରେ ଦେଖାଦେଉଥିବା ଅବହେଳା ଏବଂ ତ୍ରୁଟିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ସହ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ନେଇ ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ତିନିଟି ଭିନ୍ନ ଭିନ୍ନ ସମସ୍ୟା ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ନିଟ୍ ପେପର ଲିକ୍ ଘଟଣା ଯୋଗୁଁ ଦେଶର 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଓଏସ୍ଏମ୍ ସିଷ୍ଟମର ତ୍ରୁଟି ଯୋଗୁଁ ଆଶାଠାରୁ ବହୁତ କମ୍ ମାର୍କ ମିଳିଛି। ଫଳରେ ଅନେକ ଯୋଗ୍ୟ ଛାତ୍ରଛାତ୍ରୀ କଲେଜରେ ଆଡମିସନ କରିବାର ସୁଯୋଗ ହରାଇଛନ୍ତି। ଏବେ ସିବିଏସ୍ଇ ନବମ ଶ୍ରେଣୀର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଜୁଲାଇ 1 ତାରିଖରୁ ଏକ ନୂଆ ଭାଷା ପଢ଼ିବାକୁ କୁହାଯାଉଛି। କିନ୍ତୁ ଏଥିପାଇଁ ନା ଅଛନ୍ତି ଶିକ୍ଷକ, ନା ଅଛି ପାଠ୍ୟପୁସ୍ତକ। ପରିସ୍ଥିତି ଏପରି ହୋଇଛି ଯେ ଟ୍ରାନଜିସନାଲ ବ୍ୟବସ୍ଥା ନାମରେ 14 ବର୍ଷର ଛାତ୍ରଛାତ୍ରୀଙ୍କୁ ଷଷ୍ଠ ଶ୍ରେଣୀର ବହି ଦିଆଯାଉଛି। କେବଳ ଏତିକି ନୁହେଁ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ତିନୋଟି ପରୀକ୍ଷା, ତିନୋଟି ଭିନ୍ନ ବୟସ ଗ୍ରୁପ, କିନ୍ତୁ ମନ୍ତ୍ରୀ ହେଉଛନ୍ତି ଜଣେ। ଧର୍ମେନ୍ଦ୍ର ପ୍ରଧାନ କେବଳ ଗୋଟିଏ ଥର ବିଫଳ ହୋଇନାହାନ୍ତି, ବରଂ ସେ ଏକ ସମୟରେ ଦେଶର ପ୍ରତ୍ୟେକ ବୟସ ଛାତ୍ରଛାତ୍ରୀଙ୍କୁ ନିରାଶ କରିଛନ୍ତି। ଶିକ୍ଷା ମନ୍ତ୍ରାଳୟ ଉପରେ ଗମ୍ଭୀର ଅଭିଯୋଗ ଆଣି ରାହୁଲ ଗାନ୍ଧୀ କହିଛନ୍ତି ଯେ ମନ୍ତ୍ରାଳୟର ପ୍ରତ୍ୟେକ ନିଷ୍ପତ୍ତି ପିଲାମାନଙ୍କୁ ଅନିଶ୍ଚିତତା ଆଡ଼କୁ ଠେଲି ଦେଉଛି। ବାରମ୍ବାର ଗଡ଼ବଡ଼ ସତ୍ତ୍ୱେ କାହାରିକୁ ଦାୟୀ କରାଯାଉନାହିଁ। ଶିକ୍ଷା ମନ୍ତ୍ରାଳୟ ଏବେ ବିପର୍ଯ୍ୟୟର ବିଭାଗ ପାଲଟି ଯାଇଛି। ଶିକ୍ଷାମନ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟରେ ବାରମ୍ବାର ପେପର ଲିକ୍ ହେଉଥିବା ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କୁ ବରଖାସ୍ତ କାହିଁକି କରୁନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।